ତମେ କ'ଣ କହୁଛ? ମୋର ଏଇ ମଙ୍ଗଳସୂତ୍ର ବି ମିଛ? ବେଦୀ ଉପରେ ବସିକି ତମେ ମତେ ମଙ୍ଗଳସୂତ୍ର ପିନ୍ଧେଇଥିଲ, ଏଇଟା କ'ଣ ମିଛ? ମତେ ବିଶ୍ୱାସ କର ଦେବ, ତମେ ମତେ ବାହା ହେଇଛ, ମୁଁ ତମ ସ୍ତ୍ରୀ। ଗୋଟେ ଝିଅ କ'ଣ ନିଜ ମଙ୍ଗଳସୂତ୍ର ହାତରେ ଧରିକି କେବେ ମିଛ କହିପାରିବ?
ଏ କଥା ମୁଁ କେମିତି ଜାଣିବି? ମୋ ବାହାଘର ହେଇଥିଲେ ହୁଏତ ମୁଁ ଜାଣିଥାନ୍ତି।
ଏସବୁ ମୋ ଭୁଲ ଦେବ। ତମକୁ ନ ଜଣେଇକି ଜଙ୍ଗଲକୁ ଚାଲି ଆସିବାଟା ମୋର ଭୁଲ ଥିଲା। ଯଦି ମୁଁ ଗୁଣ୍ଡାମାନଙ୍କ ପଛରେ ଏଇ ଜଙ୍ଗଲକୁ ଆସିନଥାନ୍ତି, ତାହେଲେ ତମେ ବି ଏଠିକି ଆସିନଥାନ୍ତ କି ତମ ସାଙ୍ଗରେ ଏସବୁ ହେଇନଥାନ୍ତା। ମତେ କ୍ଷମା କରିଦିଅ ଦେବ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଚାଲ ଦେବ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏବେ ଆମେ ଘରକୁ ଯିବା। ସେଠି ସମସ୍ତେ ଆମକୁ ଅପେକ୍ଷା କରିଥିବେ, କିଏ ଜାଣେ ଚିନ୍ତାରେ ତାଙ୍କର କି ଅବସ୍ଥା ହେଇଥିବ। ଚାଲ। କଣ ହେଲା?
ତମେ ବାରମ୍ବାର ମୋ ହାତ କ'ଣ ପାଇଁ ଧରୁଛ? ତମେ କୋଉ ଘରକୁ ଫେରିଯିବା ପାଇଁ କହୁଛ? ତମେ କିଏ?
ତମେ ମୋ ସାଙ୍ଗରେ ଥଟ୍ଟା କରୁଛ ନା? ଦେଖ, ଏମିତି ଥଟ୍ଟା କରିବାଟା ଠିକ୍ ନୁହଁ। ମତେ ଏମିତି ଥଟ୍ଟା ମୋଟେ ବି ପସନ୍ଦ ନୁହଁ। ନିଜେ କହିଲ, କିଏ କ'ଣ ନିଜ ସାଥୀ ସହିତ ଏମିତି ଥଟ୍ଟା କରେ? ଏତେ ଦିନ ଖୋଜିଲା ପରେ ତମେ ମତେ ଆଜି ମିଳିଛ, ତମେ ପୁଣି ମୋ ସାଙ୍ଗରେ ଥଟ୍ଟା କରୁଛ। ଚାଲ ଦେବ, ଘରକୁ ଯିବା। ଘରେ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି। ମୋ ବାପା ଆଉ ବାକି ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ ଯେ ତମେ ମତେ ମିଳିଯାଇଛ, ନହେଲେ କେଜାଣି ସେମାନେ ଟେନସନରେ ପୁଣି କ'ଣ କରି ବସିବେ। ଚାଲ, ଆଗ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା, ତାଙ୍କ ଆଶୀର୍ବାଦ ନେବା, ତାପରେ ଆମେ ଘରକୁ ଚାଲିଯିବା। ଆସ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମ ବାପା ଆଉ ତମ ଘର ଲୋକଙ୍କ ସହିତ ମୋର ସମ୍ପର୍କ କ'ଣ? ଆଉ ସେମାନେ ମୋ ପାଇଁ କାହିଁକି ଟେନସନ୍ ନେବେ? ଆଉ ତମେ ମୋତେ କ'ଣ ପାଇଁ ଖୋଜୁଥିଲ? ତମେ ମୋର କିଏ?
ପୁଣି ସେଇ ଥଟ୍ଟା। ତମେ କ'ଣ ପାଇଁ ଏମିତି କରୁଛ କହିଲ?
ମୁଁ ଥଟ୍ଟା କରୁନି, ସିରିୟସଲି କହୁଛି। ମୁଁ ତ ଆଗରୁ ତୁମକୁ କେବେ ବି ଦେଖିନଥିଲି କି ତମ ନାଁ ବି ଜାଣିନି, ତାହେଲେ ତମେ ମୋ ପଛରେ କ'ଣ ପାଇଁ ପଡ଼ିଯାଇଛ?
ଦେବ, ମୁଁ କିଏ ତମର କ'ଣ ସତରେ ମନେ ନାହିଁ?
ମନେ ନାହିଁର ମାନେ କ'ଣ? ମୁଁ ତ ତମ ସହିତ ଆଗରୁ କେବେ ଦେଖା ହେଇନି, ତାହେଲେ ମନେ ରଖିବା କଥା କ'ଣ କହୁଛ ତମେ?
ମୁଁ ତମ ସ୍ତ୍ରୀ ଦେବ, ଆମେ 7 ଜନ୍ମର ସାଥୀ। ତମେ ତମ ସାଥୀକୁ କେମିତି ଭୁଲି ଯାଇପାରିବ? ମୁଁ ବୁଝିଗଲି ଦେବ, ତମ ମୁଣ୍ଡରେ ନିଶ୍ଚୟ କିଛି ଗୋଟେ ଇଞ୍ଜୁରି ହେଇଛି। ତମେ ଖାଇକୁ ଖସି ପଡ଼ିଥିଲ ନା, ସେଇଥିପାଇଁ।
କ'ଣ? ମୁଁ ଖାଇକୁ ଖସି ପଡ଼ିଥିଲି? ଆଉ ଏ କଥା ମୁଁ ଜାଣିନି?
ତମେ ଖାଇରେ ପଡ଼ି ଯାଇଥିଲ ଆଉ ସେ ଆଦିବାସୀ ଲୋକ ତମକୁ ସେଠୁ ପାଇଥିଲେ, ସେଥିପାଇଁ ସେମାନେ ତମ ଟ୍ରିଟମେଣ୍ଟ କରୁଥିଲେ।
ମୁଁ ମାନୁଛି ମୋ ଦେହ ଖରାପ ଥିଲା, ତା ମାନେ ନୁହେଁ ଯେ ମୁଁ ଖାଇରେ ପଡ଼ିଯାଇଥିଲି। ଖାଇରେ ପଡ଼ିଲେ କିଏ କ'ଣ ବଞ୍ଚେ?
ସେ ତ ନୀଳମାଧବଙ୍କ କୃପା ଯେ ତମେ ବଞ୍ଚିଗଲ ଆଉ ଠିକ ବି ହେଇଗଲ। ଦେଖ ଦେଖ ଦେବ, ତମେ ଥରେ ନୋଟିସ୍ କର, ଯଦି ତମର ନର୍ମାଲ ଦେହ ଖରାପ ହେଇଥାନ୍ତା ତାହେଲେ ତମ ଦେହରେ କଣ ଏମିତି ସବୁ ଦାଗ ଥାନ୍ତା? ଆମକୁ ଗୁଣ୍ଡା ମାନେ ଆଟାକ୍ କରିଥିଲେ ଦେବ, ସେମାନେ ତମକୁ ଗାଡି ଧକ୍କା କରିକି ଖାଇ ଭିତରେ ପକେଇ ଦେଇଥିଲେ।
ଏସବୁ ବାଜେ କଥା ବନ୍ଦ କର। ଖାଇ, ଗୁଣ୍ଡା, କାର୍, ଏସବୁ ମିଛ କଥା କ'ଣ ପାଇଁ କହୁଛ?
ନାଇଁ ଦେବ, ଏସବୁ କିଛି ବି ମିଛ ନୁହଁ। ତମେ କଣ କହୁଛ? ମୋର ଏଇ ମଙ୍ଗଳସୂତ୍ର ବି ମିଛ? ବେଦୀ ଉପରେ ବସିକି ତମେ ମତେ ମଙ୍ଗଳସୂତ୍ର ପିନ୍ଧେଇଥିଲ, ଏଇଟା କଣ ମିଛ? ମତେ ବିଶ୍ୱାସ କର ଦେବ, ତମେ ମତେ ବାହା ହେଇଛ, ମୁଁ ତମ ସ୍ତ୍ରୀ। ଗୋଟେ ଝିଅ କଣ ନିଜ ମଙ୍ଗଳସୂତ୍ର ହାତରେ ଧରିକି କେବେ ମିଛ କହିପାରିବ?
ଏ କଥା ମୁଁ କେମିତି ଜାଣିବି? ମୋ ବାହାଘର ହେଇଥିଲେ ହୁଏତ ମୁଁ ଜାଣିଥାନ୍ତି। ଦୟାକରି ମୋତେ ଏକୁଟିଆ ଛାଡ଼ିଦିଅ।
ଦେବ, ରୁହ ଦେବ, ମୋ କଥା ଶୁଣ, ମତେ ବିଶ୍ୱାସ କର, ମୁଁ ମିଛ କହୁନି। ତମ କଥାକୁ ବିଶ୍ୱାସ କାହିଁକି କରୁନ ଦେବ? ଚାଲ ମୋ ସାଙ୍ଗରେ ଘରକୁ ଚାଲ, ମୁଁ ତମକୁ ଘରେ ହଜାର ପ୍ରମାଣ ଦେଇପାରିବି, ଯାହାକୁ ଦେଖିକି ତମେ ବିଶ୍ୱାସ କରିପାରିବ ଯେ ମୁଁ ତମ ସାଥୀ। ବାପା ବୋଉ ଆଉ ବାକି ସମସ୍ତଙ୍କୁ ଘରେ ଦେଖିଲେ ତମକୁ ସବୁ କଥା ମନେ ପଡିଯିବ।
ତମେ ମୋତେ ବାରମ୍ବାର ଦେବ ଦେବ ବୋଲି କ'ଣ ପାଇଁ ଡାକୁଛ? ମୁଁ ଦେଖ, ମୁଁ ଆଗରୁ ବି ବହୁତ ଟେନସନରେ ଅଛି। ମୁଁ ନିଜେ ଜାଣିପାରୁନି ମୁଁ ଏ ଜଙ୍ଗଲରେ କ'ଣ କରୁଛି। ତମେ ଆଉ ମୋ କନଫ୍ୟୁଜନ ଆଉ ବଢ଼ାଉନି, ତମେ ଯାଅ ଏଠୁ।
ନାଇଁ ଦେବ, ମୁଁ ତମ କନଫ୍ୟୁଜନ ବଢ଼ଉନି। ତମେ ମୋ କଥା ମାନିଲେ ତମେ ସବୁ ସତ କଥା ଜାଣିପାରିବ। ତମେ ହଉଛ ଦେବ, ଦେବ ସାମନ୍ତରାୟ।
ତମେ ଯେତେ କହିଲେ ବି ମୁଁ ତମ କଥା ବିଶ୍ୱାସ କରିବିନି। ତମେ ଖାଲି ତମ ସମୟ ନଷ୍ଟ କରୁନ, ମୋ ସମୟ ବି ନଷ୍ଟ କରୁଛ। ତମେ ଯାଅ କହିଲି ନା।
ମୁଁ ତମର ସାରା ଜୀବନ ତମ ନାଁରେ କରିଦେଇଛି ଦେବ, ତମେ ମତେ ଏଇ କେଇଟା ମୁହୂର୍ତ୍ତ କଥା କହୁଛ। ତମକୁ ଖୋଜିକି ଆଣିବା ପାଇଁ ଏ ଜଙ୍ଗଲରେ ମୁଁ 14 ଦିନ କାଟି ଦେଇଛି। ତମ ସ୍ମୃତିକୁ ଫେରେଇ ଆଣିବା ପାଇଁ ମୁଁ 14 ବର୍ଷ ଅପେକ୍ଷା କରିପାରିବି।
ମୁଁ କହିଲି ନା ତମେ ଯାଅ ଏଠୁ।
ମୁଁ ତମକୁ ଏକା ଛାଡ଼ିକି କୁଆଡ଼େ ବି ଚାଲି ଯାଇପାରିବିନି। ନାଇଁ ଦେବ, ରୁହ। ନାଇଁ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି, ତମେ ମୋ ସାଙ୍ଗରେ ଯିବ।
ଛାଡ଼ ମତେ।
ନା।
ଦେଖ, ମୁଁ ତମକୁ କହୁଛି, ମତେ ରଗାଉନି, ନହେଲେ ମୁଁ ଏମିତି କିଛି ବି କରିପାରେ ଯୋଉଥିପାଇଁ ତମକୁ କଷ୍ଟ ହବ। ଛାଡ଼ ମତେ।
ମତେ କଷ୍ଟ ହେଲେ ତମକୁ ବି କଷ୍ଟ ହବ ନା? ଯଦି ମୁଁ ତମର କେହି ନୁହଁ ତାହେଲେ ମତେ କଷ୍ଟ ହେଲେ ତମକୁ କଣ ପାଇଁ କଷ୍ଟ ହବ?
କଷ୍ଟ କଥା ନୁହଁ, ମୁଁ ସ୍ତ୍ରୀ ଲୋକଙ୍କ ସହିତ ଝଗଡ଼ା କରେନି। ତମେ ଯାଅ ଏଠୁ କହିଲି, ଛାଡ଼ ମତେ।
ନା ନା, ତ ମୁଁ ଏଠୁ ଯିବି ଆଉ ନାହିଁ ତମକୁ କୁଆଡ଼େ ଯିବାକୁ ଦେବି।